ଫାଇନାଲି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ କି ଜଣେ ଓଡ଼ିଆ ଝିଅ, ଜଣେ ଓଡ଼ିଆ ବୋହୂ ଭାରତ ବର୍ଷର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆଣ୍ଡ ଆଜି ଆମେ କଥା ହେବା କି ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ କ'ଣ କ'ଣ ସବୁ ଭାରତ ସରକାରଙ୍କ ତରଫରୁ ସୁବିଧା ମିଳିବ ଆଉ କ'ଣ କ'ଣ ତାଙ୍କର ପାୱାର୍ସ ରହିଛି ଆଣ୍ଡ ସେ କ'ଣ କରିପାରିବେ। ତା ସହିତ ସେ ଯେବେ ରିଟାୟାର ହେଇଯିବେ ତ ତାଙ୍କୁ କି କି ସୁବିଧା ସବୁ ଭାରତ ସରକାର ଦେବ। ତ ଆସନ୍ତୁ ଜାଣିବା। ପ୍ରଥମତଃ ଭାରତ ସରକାର ତାଙ୍କୁ 5 ଲକ୍ଷ ଟଙ୍କା ସାଲାରୀ ଆକାରରେ ଦେବେ ପ୍ରତି ମାସ। ଆଣ୍ଡ ସେକେଣ୍ଡରେ ତାଙ୍କୁ ଗୋଟେ ମର୍ସିଡିଜ୍ ବେଞ୍ଜ S600 car ମିଳିବ, ଯାହାକୁ ଯଦି ଆପଣ ହ୍ୟାଣ୍ଡ ଗ୍ରେନେଡ଼୍ ବି ଫୋପାଡ଼ନ୍ତି ନା, ତ ସେ ଗାଡ଼ିର କିଛି ହେବନି ଆଣ୍ଡ ସେ ଗାଡ଼ି ବୁଲେଟ୍ ପ୍ରୁଫ୍ ମଧ୍ୟ। ଆଣ୍ଡ ଏହା ସହିତ ତାଙ୍କୁ 86 ଜଣ ବଡ଼ିଗାର୍ଡ଼ ମିଳିବେ, ମାନେ ତାଙ୍କର ଯେଉଁ ରାଷ୍ଟ୍ରପତିଙ୍କର ସ୍ପେଶାଲ ଗାର୍ଡ଼ ଅଛନ୍ତି, ସେମାନେ 86 ଜଣ ମିଳିବେ। ତା ସହିତ ତାଙ୍କୁ ମିଳିବ 320 ଏକରରେ ସ୍ଥିତ ଗୋଟେ ବହୁତ ବଡ଼ ରାଷ୍ଟ୍ରପତି ଭବନ, ଯେଉଁଥିରେ 340ଟା କୋଠରୀ ଅଛି। ଆଣ୍ଡ ଏଇ ଯେଉଁ ରାଷ୍ଟ୍ରପତି ଭବନଟି, ଏଇଟା ଇଂରେଜମାନଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଏହାକୁ ନିର୍ମାଣ କରିବା ପାଇଁ 17 ବର୍ଷ ଲାଗିଥିଲା। ଯଦି ତାର ଭିଡ଼ିଓ କି ଫଟୋ ମିଳିବ ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇଦେବି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଜୀବନ ସାରା ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ ମିଳିବ, ହସ୍ପିଟାଲିଟି ଟ୍ରିଟମେଣ୍ଟ, ଫ୍ରିରେ ବିଜୁଳି ଖର୍ଚ୍ଚ, ଫ୍ରିରେ ପାଣି ବିଲ୍, ସବୁକିଛି ତାଙ୍କୁ ଫ୍ରିରେ ମିଳିବ। ଆଣ୍ଡ ଫାଇନାଲି ଯେତେବେଳେ ଦ୍ରୌପଦୀ ମୁର୍ମୁ ନିଜର କାର୍ଯ୍ୟକାଳ ଶେଷ କରିବେ ତ ତାଙ୍କୁ ଭାରତ ସରକାରଙ୍କ ତରଫରୁ ବହୁତ କିଛି ସୁବିଧା ମିଳିବ, ଯେମିତିକି ତାଙ୍କୁ ଗୋଟେ ଘର ମିଳିବ ଯେଉଁଥିରେ 8ଟି କୋଠରୀ ଥିବ। ଆଣ୍ଡ ତା ସହିତ ତାଙ୍କୁ ଜୀବନ ସାରା ତ ଫ୍ରି ଟ୍ରିଟମେଣ୍ଟ ଫିଟମେଣ୍ଟ ମିଳିବ। ଆଉ ତା ସହିତ ଭାରତ ସରକାର ତାଙ୍କୁ 5 ଜଣ ଷ୍ଟାଫ୍ ଦେବେ, ଯେଉଁମାନଙ୍କ ଭିତରୁ 2 ଜଣ ପିଅନ ରହିବେ, 2 ଜଣ ସେକ୍ରେଟାରୀ ରହିବେ ଆଣ୍ଡ ଜଣେ ପର୍ସନାଲ୍ ଆସିଷ୍ଟାଣ୍ଟ ରହିବେ। ଆଉ ଯେତେବେଳେ ସେ ରାଷ୍ଟ୍ରପତି ପଦ ଛାଡ଼ିବେ, ମାନେ ଏକ୍ସ ରାଷ୍ଟ୍ରପତି ହେବେ, ତ ତାଙ୍କୁ ସେତେବେଳେ 1.5 ଲକ୍ଷ ଟଙ୍କା ମାସିକ ସାଲେରୀ ଆକାରରେ ମିଳିବ। ଆଉ ତା ସହିତ 2ଟା ଲ୍ୟାଣ୍ଡଲାଇନ୍ ଫୋନ୍, ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ମିଳିବ, ଯାହାଦ୍ୱାରା ସେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବେ। ଆଣ୍ଡ ଏହା ସହିତ ରାଷ୍ଟ୍ରପତିଙ୍କ କିଛି ପାୱାର ବିଷୟରେ କଥା ହେବା ତ ରାଷ୍ଟ୍ରପତି ରାଜକ୍ଷମା ଦେଇପାରିବେ, ମାନେ ଜଣେ ଫାଶୀ ହେଉଥିବା ଲୋକକୁ ବି ସେ ବଞ୍ଚେଇ ପାରିବେ। ଆଉ ଯେତେବେଳେ ସେ ରାଷ୍ଟ୍ରପତି ଭାବେ କାର୍ଯ୍ୟରତ ଥିବେ ତ ତାଙ୍କୁ 13 ଲକ୍ଷ କୋଟି ଟଙ୍କାର ପୋର୍ଟଫୋଲିଓ ମିଳିବ, ଯାହାକି 72 କମ୍ପାନୀ ରହିଛି, ଯେଉଁ କମ୍ପାନୀରେ ଗଭର୍ଣ୍ଣମେଣ୍ଟ ନିଜର ସେୟାର କିଣିଛି ବା ଗଭର୍ଣ୍ଣମେଣ୍ଟ ସେ କମ୍ପାନୀ ମଧ୍ୟରୁ କିଛି କମ୍ପାନୀକୁ ଷ୍ଟାର୍ଟ କରିଥିଲା। ତେଣୁ ସେ କମ୍ପାନୀର ସେୟାର୍ସ ଗୁଡ଼ିକ ରାଷ୍ଟ୍ରପତିଙ୍କ ନାଁରେ ରହିଥାଏ, ଯାହାଦ୍ୱାରା ଦ୍ରୌପଦୀ ମୁର୍ମୁ 5 ବର୍ଷ ପର୍ଯ୍ୟନ୍ତ ସେ ସେୟାର୍ସକୁ ବିକିପାରିବେ କି କିଣିପାରିବେ, ସେ ବିଷୟରେ ସେ ଡିସ୍କସ୍ କରିପାରିବେ, ମାନେ ସେ ଅଥରିଟି ତାଙ୍କୁ ଦିଆଯାଇଛି। ଆଉ ତା ସହିତ ତାଙ୍କୁ ଆହୁରି ବହୁତ କିଛି ମିଳିବ, ଯେମିତିକି ଜଣେ ରାଷ୍ଟ୍ରପତି ଯେତେବେଳେ 5 ବର୍ଷ ସେ କାମ କରିବେ ତ ତାଙ୍କ ପାଖରେ ବହୁତ ପରମିସନ୍ ଥିବ, ସେ ପ୍ରଧାନମନ୍ତ୍ରୀକୁ ବି ଆପଏଣ୍ଟ କରିପାରିବେ। ବହୁତ କିଛି ପାୱାର୍ସ ରହିଥାଏ ରାଷ୍ଟ୍ରପତିଙ୍କ ପାଖରେ। ଆଣ୍ଡ ରାଷ୍ଟ୍ରପତିଙ୍କର ଗୋଟେ ବେନିଫିଟ୍ କି ଜୀବନ ସାରା ପର୍ଯ୍ୟନ୍ତ ତାଙ୍କୁ ଫ୍ଲାଇଟ୍ ଟିକେଟ୍ ଫ୍ରିରେ ମିଳିବ। ସେ କେଉଁଥିରେ ବି ଯାତାୟାତ କରିବେ ତ ତାଙ୍କୁ ହାଇ କ୍ଲାସ୍, ମାନେ ଅପର କ୍ଲାସ୍ର ସିଟ୍ ମିଳିବ। ତା ସହିତ ପୁରା ମାଗଣାରେ ସେ ସବୁ ଖର୍ଚ୍ଚ ଭାରତ ସରକାର ବହନ କରିବେ। ଆଣ୍ଡ I Hope ଯଦି ମୁଁ ଆଜି କିଛି ଛାଡ଼ି ଦେଇଥିବି ତ ଆପଣମାନେ କମେଣ୍ଟ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।